ଦକ୍ଷତା ବିକାଶ ଓ ନିଯୁକ୍ତି ପରାମର୍ଶ ଶିବିର। ରାଜ୍ୟ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ଅର୍ଥ ସମବାୟ ନିଗମ ବିଭାଗ ପକ୍ଷରୁ କିର୍ମିରା ବ୍ଲକ ସ୍ତରୀୟ ଅନୁସୂଚିତ ଜାତି ଯୁବକ ଯୁବତୀମାନଙ୍କ ପାଇଁ ଦକ୍ଷତା ବିକାଶ ସହ ନିଯୁକ୍ତି ପରାମର୍ଶ ଶିବିର ଭାଲୁପତ୍ରା ଆଶ୍ରମ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଛି। ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରିଣୀ ସଞ୍ଜିତା ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ବନ୍ଧପାଲି ସରପଞ୍ଚ ତପି ମରେଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପସ୍ଥିତ ଥିବା ଜନଜାତି ଯୁବକ ଯୁବତୀମାନଙ୍କୁ ସରକାରଙ୍କ ବିଭାଗରେ ଥିବା ବିଭିନ୍ନ ଯୋଜନା ସହ ଧନ୍ଦାମୂଳକ ଶିକ୍ଷା ତାଲିମ ନେଇ ନିଜେ ଓ ପରିବାର ଆତ୍ମନିର୍ଭରଶୀଳ ହେବାକୁ ପରାମର୍ଶ ଦେଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ସିଂହ, ଅବସର ଖେଳ ଶିକ୍ଷକ ଖଗେଶ୍ୱର ପଟେଲ ଉପସ୍ଥିତ ଥିଲେ। ଶିବିରରେ ଗ୍ରାମ ତରଙ୍ଗ ନିଯୁକ୍ତି ତାଲିମ କେନ୍ଦ୍ର ପତ୍ରାପାଲି ଏବଂ ସହି ଏକ୍ସପୋରେଟ ସଂସ୍ଥା କୁଚିଣ୍ଡାର ଯଥା ପଦ୍ମିନୀ ପଟ୍ଟନାୟକ, ଅନିମା ସୋରେଙ୍ଗ, ଦିଲୀପ ସୁନାନୀ ସଂସ୍ଥା ବିଷୟରେ ପରାମର୍ଶ ଦେଇଥିଲେ। ବିଭାଗର କର୍ମଚାରୀ ବ୍ରଜମୋହନ ବେହେରା ଧନ୍ୟବାଦ ଦେଇଥିଲେ। କିର୍ମିରାରୁ ଦେବାଶିଷ ସିଂ ଠାକୁରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।